ଆସନ୍ତୁ ପ୍ରଥମେ ମ୍ୟାଗିକୁ ଗରମ ହେଇଥିବା ପାଣିରେ ପକାଇଦେବା। ଦୁଇଟା ଯାକ ସିଝିବା ପାଇଁ ଛାଡ଼ିଦେବା ବର୍ତ୍ତମାନ ପାଇଁ। ତାପରେ ତାକୁ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ହେଲା, ଲୁଣ ଆଡ଼୍ କରିଦେଲେ ସେଟା ଶୀଘ୍ର ସିଝିଯାଏ। ଆମର ଏବେ ବବଲ୍ସ ପଳେଇ ଆସିଲାଣି, ପ୍ରାୟ ଆମର ମ୍ୟାଗି ସିଝିବା ସିଝିବା ଲାଗିଲାଣି। ଏବେ ଦେଖିବା ମ୍ୟାଗି ସିଝିଛି କି ନାହିଁ। ହଁ, ଆଉ ଟିକେ ସିଝିବ ପରି ଲାଗୁଛି। ବର୍ତ୍ତମାନ ସିଝିଗଲାଣି। ଏବେ ମ୍ୟାଗିକୁ ବାହାର କରିଦେବା। ଏବେ ଗୋଟେ ପାତ୍ରରେ ମ୍ୟାଗିକୁ ଆମେ ବାହାର କରି ରଖିନେବା। ତାପରେ ଆସନ୍ତୁ ଟିକେ କଡ଼େଇରେ ତେଲ ଗରମ କରିନେବା। ପ୍ରଥମେ ଅଣ୍ଡାଟାକୁ ଭାଜିଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଣ୍ଡାକୁ ପକାଇଦେବା। ଦୁଇଟା ଅଣ୍ଡା ନେଇଛୁ ଆମେ ଏଥିରେ। ଅଣ୍ଡା ଆମର ତେଲ ହେଇ ଆସିଲାଣି, ସେଥିଲାଗି ଆମେ ଅଣ୍ଡା ପକାଇଦେଲେ। ଦୁଇଟା ଅଣ୍ଡା ଏଥିରେ ପକାଇ ଦିଆଯିବ। ଅଣ୍ଡା ଆମର ଭଲକି ଭାଜି ନେଲା ପରେ ସେଥିରେ ଆମେ ଟିକେ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଲେ, ହଳଦୀ ପକାଇଦେଲେ। ତାପରେ ତାକୁ ଟିକେ ଡାଙ୍ଗେଇ ଦେବା ଭଲ ଭାବେ। ହଁ, ଡାଙ୍ଗେଇ ଦେବା। ଡାଙ୍ଗେଇ ନେଲା ପରେ ସେଥିରେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଆଡ଼୍ କରିନେବା। ସେଥିରେ ସ୍ୱାଦଟା ଟିକେ ଆଉ ଟିକେ ବେଶୀ ଆସେ। ତା ଭଲକି ଡାଙ୍ଗେଇ ଦେବା। ଅଣ୍ଡା ହେଇଗଲା ପରେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ପାତ୍ରକୁ ଗୋଟେ ବାହାର କରିନେବା। ଅଣ୍ଡା ଆମର ହେଇଯାଇଛି। ଏଇ ମ୍ୟାଗି ଖାଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଅଣ୍ଡାକୁ ପୁରା ବାହାର କରିନେଲେ, ଆମେ ଗୋଟେ ପାତ୍ରରେ ବାହାର କରିନେଲେ। ମୁଁ ଆଗୁଆ ସବୁ ଜିନିଷ ରେଡ଼ି କରି ରଖିଛି। ଆମର ଦୁଇଟା ରସୁଣ, ଟିକେ ଅଦା, ପିଆଜ, ଦୁଇଟା ଟମାଟୋ ନେଇଛି। ତାକୁ ସବୁ ଚପ୍ କରି କାଟିକି ରଖିଛି। ଏବେ କଡ଼େଇରେ ଟିକେ ତେଲ ପକାଇଦେବା। ସେଥିରେ କଟା ହେଇଥିବା ରସୁଣ ପକାଇଦେବା। ତାପରେ ଅଦା ତା ମଧ୍ୟରେ ପକାଇଦେବା। ତାକୁ ଟିକେ ହାଲକା ଧୂସର କଲର୍ ଆସିଗଲା ପରେ, ହେଇଗଲାଣି, ଧୂସର କଲର୍ ହେଇଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଆଡ଼୍ କରିସାରିଲା ପରେ ତାକୁ ଟିକେ ଡାଙ୍ଗେଇ ଦେଇ ସାରିଲା ପରେ ଦେଖିବେ ପିଆଜ ଟିକେ ନରମ ହେଇ ଆସିବ। ହଁ, ସେଥିରେ ଟମାଟୋ ଆଡ଼୍ କରିଦେଲେ। ଟମାଟୋ ଆଡ଼୍ କରିଦେଲେ, ଟମାଟୋକୁ ଟିକେ ହେଲେ ଡାଙ୍ଗେଇ ଦେଇ ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ହଳଦୀ ଟିକେ ପକାଇଦେଲେ, ତା ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ତାପରେ ଟିକେ ଡାଙ୍ଗେଇ ଦେବା। ତା ଦେହରେ ଆଉ ଟିକେ ଭଲକି କଷି କଷା ଦେଲା। ତା ସେଥିରେ ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା ବି ମଧ୍ୟ ଆମେ ଆଡ଼୍ କରିଦେବା। କରିଦେଲେ ସ୍ୱାଦଟା ଟିକେ ଆହୁରି ଭଲକି ଆସେ ତା ଦେହରେ। ତାପରେ ଆମେ ସେଥିରେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିଦେବା। ଯେହେତୁ ଆମେ ମ୍ୟାଗି କରୁଛୁ, ମ୍ୟାଗିର ବାସ୍ନାଟା ତା ଦେହରେ ରହିବା ଦରକାର ନା, ତେଣୁ ଆମେ ସେଥିରେ ଟିକେ ମ୍ୟାଗି ମସଲା ପକାଇଦେବା। ମସଲାକୁ ଭଲକି ଡାଙ୍ଗି ଦେଲା ପରେ ତା ସ୍ମେଲଟା ଟିକେ ବାହାରିଗଲା ପରେ ଭଲ ଲାଗିବ। ତାପରେ ଆମର ଯେଉଁ ଅଣ୍ଡା ରଖିଥିବା ଭାଜିକି, ସେଥିରେ ଅଣ୍ଡାକୁ ଆଡ଼୍ କରିଦେବା। ଅଣ୍ଡାକୁ ଭଲକି ଭାଜିଦେବା ଟମାଟୋ ଦେହରେ ଯେମିତି ମିଶିଯିବ। ତାପରେ ଆମେ ରଖିଥିବା ସିଝା ମ୍ୟାଗିକି ତା ଦେହରେ ପକାଇଦେବା। ସେଇ ମ୍ୟାଗିକୁ ଟିକେ ଯେତେବେଳେ ଆପଣ ଗରମ କରି ବାହାର କରି ଟିକେ ଥଣ୍ଡା ପାଣିରେ ଭିଜେଇ ଦେବେ। ଥଣ୍ଡା ପାଣିରେ ଭିଜେଇ ଦେଲା ପରେ ସେଇଟା ଗୋଟା ଗୋଟା ହେଇ ରହିଯାଏ। ତାପରେ ଆମର ମ୍ୟାଗିକି ଭଲକି ଡାଙ୍ଗେଇ ଦେବା। ଅଣ୍ଡା ଟମାଟୋ ସହିତ ଭଲକି ମିକ୍ସ ହେଇଗଲା ପରେ ଆମେ ଗୋଟେ ପାତ୍ରରେ ବାହାର କରିନେବା। ଗୋଟେ ପାତ୍ରରେ ଭଲକି ଆମେ ବାହାର କରିନେବା। ବାହାର କରିସାରିବା ପରେ ତା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ସେଥିରେ ଆଉ ଟିକେ ସଜେଇଦେବା। ସଜେଇ ଦେଲା ପରେ ଟିକେ ଟମାଟୋ ଦେଇଦେଇକି ତା ସାଇଡ଼୍ରେ ଆମେ ପିଆଜକୁ, ମୁଁ ରାଉଣ୍ଡ ରାଉଣ୍ଡ କରି କାଟିଛି ପିଆଜକୁ, ଭଲ ଭାବେ ତାକୁ ରଖି ସଜେଇଦେବି। ଭଲ ଲାଗିବ, ଏମିତି କଲେ ଭଲ ଲାଗିବ, ଦେଖିବା ପାଇଁ ଭଲ ଲାଗିବ। ଯିଏମାନେ ବି ଖାଇବେ, ଆଖିକି ଭଲ ଦେଖାହେଲେ ପାଟିକି ସ୍ୱାଦ ଲାଗିବ ନା। ତେଣୁ ଆମେ ଟିକେ ଭଲକି ସଜେଇଦେବା ତାକୁ। ସଜେଇ ଦେଲା ପରେ ଟିକେ ଭଲ ଲାଗିବ। ଦେଖିବା ଲୋକ କହିବେ ଯେ ହଁ, ଜିନିଷଟା ଭଲ ହେଇଛି। ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଖାଇକି ଦେଖନ୍ତୁ, ତାହାର ମଜା ଜାଣିପାରିବେ କେତେ ସ୍ୱାଦ